ରାଧେ ରାଧେ। ତ ଆପଣମାନେ ଯେମିତି ଜାଣିଛନ୍ତି, ପୂଜା ପର୍ବ ପାଖେଇ ଆସୁଛି, ତ ଆପଣମାନେ ବି ଏଇ ଟ୍ରେଡ଼ିସନାଲ୍ ଲୁକ୍ଟି କ୍ରିଏଟ୍ କରିପାରିବେ, ଯେଉଁଟାକି ନିହାତି ସ୍ୱେଟ୍ ପ୍ରୁଫ୍ ହେବ, କାହିଁକିନା ପୂଜା ପଶାରେ ହୋମ ଯଜ୍ଞ ହୁଏ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟେକ୍ନିକ୍ରେ ସ୍ୱେଟ୍ ପ୍ରୁଫ୍ ମେକଅପ୍ ଆଣିଛି। ଫାର୍ଷ୍ଟ ସେଟିଂ ସ୍ପ୍ରେକୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିନେବେ। ତାପରେ ପ୍ରାଇମର୍ ଆପ୍ଲାଏ କରିବେ। ମୁଁ ଏଠି ଇନସାଇଟ୍ କସ୍ମେଟିକ୍ସର ପ୍ରାଇମର୍ ଆପ୍ଲାଏ କରୁଛି। ଏଇ ଟେକ୍ନିକ୍ରେ ମେକଅପ୍ କରିକି ଦେଖିବେ, ଆପଣଙ୍କ ମେକଅପ୍ ସ୍ୱେଟ୍ ପ୍ରୁଫ୍ ଆଉ ଲଙ୍ଗ୍ ଲାଷ୍ଟିଂ ରହିବ। ତାପରେ ମୁଁ ଏଇଠି ଆଇବ୍ରୋ ଫିଲ୍ କରିନେଇଛି ସ୍ୱିସ୍ ବିୟୁଟିର ଆଇବ୍ରୋ ପେନସିଲ୍ର ସାହାଯ୍ୟରେ। ଆଇବ୍ରୋ ପେନସିଲ୍ରେ ହିଁ ତା ବ୍ରସ୍ ଅଛି, ତ ତା ସାହାଯ୍ୟରେ ହିଁ ମୁଁ ଆଇବ୍ରୋକୁ ସେଟ୍ କରିନେଇଛି। ତାପରେ ମୁଁ କନସିଲର୍ ନେଇଛି ଆଉ ମୋ ଏଜେସ୍କୁ, ଫ୍ରି ଏଜେସ୍କୁ କ୍ଲିନ୍ କରୁଛି। କ୍ଲିନ୍ କରିସାରିଲା ପରେ ମୁଁ ଏଇଠି ଇନସାଇଟ୍ କସ୍ମେଟିକ୍ସର ଅରେଞ୍ଜ କଲର୍ କରେକ୍ଟର ନେଇକି, ଯେଉଁଠି ମୋର ଟିକେ ପିଗମେଣ୍ଟେସନ୍ ଅଛି, ବେଶୀ ନାହିଁ ବଟ୍ ହାଲକା ଅଛି, ତ ତାକୁ ମୁଁ କଭର୍ କରିନେଉଛି। ଯେଉଁଠି ମୋର ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ଯେମିତି ଫୋରହେଡ଼୍ରେ, ସେଇଠି ନେଇକି ମୁଁ ହାତ ସାହାଯ୍ୟରେ ହିଁ ଭଲସେ ବ୍ଲେଣ୍ଡ କରିନେଇଛି। ତାପରେ ମୁଁ NC1 ପୋର୍ସଲିନ୍ କନସିଲର୍ ନେଇଛି ଆଉ ଇନସାଇଟ୍ କସ୍ମେଟିକ୍ସର ହିଁ, ଆଉ ହାଫ୍ ଫେସ୍ରେ ଆପ୍ଲାଏ କରିକି ଫାର୍ଷ୍ଟ ତାକୁ ବ୍ଲେଣ୍ଡ କରିଛି, କାହିଁକିନା ଏଇଟା ବହୁତ ଜଲ୍ଦି ଡ୍ରାଏ ହେଇଯାଏ, ତ ପ୍ୟାଚେସ୍ ରହିପାରିବ। ସେଥିପାଇଁ ହାଫ୍ ହାଫ୍ କରିକି ଆପଣମାନେ ବି ଆପ୍ଲାଏ କରିବେ, ଯଦି ଆପ୍ଲାଏ କରିବେ। ଆଜି ମୁଁ full face makeup look concealer use କରିକି କରିଛି, ଫାଉଣ୍ଡେସନ୍ ଟୋଟାଲି ୟୁଜ୍ କରିନି, କାହିଁକିନା ବହୁତ ଲୋକ ମୋତେ କମେଣ୍ଟରେ ପଚାରୁଥିଲେ ଯେ କନସିଲର୍ କେମିତି ଆପ୍ଲାଏ କରନ୍ତି। ତ ଆଜିକା ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ସବୁ ଡାଉଟ୍ସ କ୍ଲିୟର୍ ହେଇଯିବ। ତାପରେ ଗୋଟେ ଡାର୍କ କଲର୍ର ସେଡ଼୍ ନେଇକି ମୁଁ ଆଜ୍ ଏ କଣ୍ଟୋର୍ ଆପ୍ଲାଏ କରିଛି, ଦେଖିପାରୁଥିବେ ଆପଣମାନେ, ଆଉ ତାକୁ ବି ଭଲସେ ବ୍ରଶ୍ ସାହାଯ୍ୟରେ ବ୍ଲେଣ୍ଡ କରିନେଇଛି। ତାପରେ ଗୋଟେ ଲିପଷ୍ଟିକ୍କୁ ଆଜ୍ ଅ ବ୍ଲଶ୍ ନେଇଛି। ଆଜ୍ ୟୁଜୁଆଲ୍ ଆପଣମାନେ ଜାଣିଥିବେ, ଯଦି ଆପଣମାନେ ମୋ ପୁରୁଣା ଭ୍ୟୁଅର୍ ଥିବେ, ତ ମୁଁ ବ୍ଲଶ୍କୁ, ସରି, ଲିପଷ୍ଟିକ୍କୁ ଆଜ୍ ଅ ବ୍ଲଶ୍ ଆପ୍ଲାଏ କରିନେଇଛି ଆଉ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେଇଛି। ତାପରେ ଏଇଟା ହେଉଛି ଇନସାଇଟ୍ କସ୍ମେଟିକ୍ସର ହାଇଲାଇଟର୍। ତାକୁ ନେଇକି ମୁଁ ଆପ୍ଲାଏ କରିନେଇଛି ମୋ ହାଇ ପଏଣ୍ଟରେ, ଯେମିତି ଚିକ୍, ଫୋରହେଡ଼୍ରେ ଆଉ ଟିପ୍ ଅଫ୍ the ନୋଜ୍ରେ, ଆଉ ତାକୁ ବି ମୁଁ ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ଭଲସେ ଆପ୍ଲାଏ କରିଦେଇଛି। ଏଇଟା ଆପ୍ଲାଏ କଲେ ଆପଣମାନଙ୍କୁ ନ୍ୟାଚୁରାଲ୍ ଗ୍ଲୋ ଟାଇପ୍ର ଲୁକ୍ ପାଇବେ ଆପଣମାନେ। ତାପରେ ଇନସାଇଟ୍ କସ୍ମେଟିକ୍ସର ହିଁ ବାନାନା ପାଉଡ଼ର ନେଇକି ମୁଁ ଫୁଲ୍ ଫେସ୍କୁ ସେଟ୍ କରିନେଇଛି। ତାପରେ ବ୍ରାଉନ୍ କଲର୍ ନେଇକି ମୁଁ contour as a powder use କରିଛି। ତାପରେ I ସ୍ୟାଡ଼ୋକୁ ହିଁ ମୁଁ ଆଜ୍ ଏ ବ୍ଲଶ୍ ଆପ୍ଲାଏ କରିନେଇଛି, ଯେମିତିକି ମୁଁ ସବୁ ଭିଡ଼ିଓଜରେ କରେ। ତାପରେ ଅଣ୍ଡର ଆଇକୁ ବେକ୍ କରିଦେଇଛି, ସୋ that ମୋ I shadow ଯେଉଁଟା ବି ଫଲ୍ ହେବ, ସେଇଟା ଆପଣ ଫେସ୍ରେ ନ ଷ୍ଟିକ୍ ହଉ। ତାପରେ ମୁଁ ଗୋଟେ ସେଡ଼୍ ନେଇଛି, ଯେଉଁଟାକି ମୋ I lid ସହିତ ମ୍ୟାଚ୍ କରୁଛି, ଆଉ ତାକୁ ମୁଁ ଫୁଲ୍ ଲିଡ଼୍ରେ ଆପ୍ଲାଏ କରିନେଇଛି। ତାପରେ ମୁଁ ଗୋଟେ ଗୋଲ୍ଡେନ୍ ସିମର୍ ନେଇଛି, ଯେଉଁଟାକୁ ମୁଁ ଶାଢ଼ୀ କଲର୍ ସହିତ ମ୍ୟାଚ୍ କରୁଛି। ତାପରେ ତାଠୁ ଟିକେ ଡାର୍କ ବ୍ରାଉନ୍ କଲର୍ ନେଇକି ସେଇ ସିମର୍କୁ ଆଉ ମୁଁ ସେଇ ଯେଉଁ ଫର୍ଷ୍ଟ I shadow ଲଗେଇଥିଲି, ତାକୁ ଭଲସେ ବ୍ଲେଣ୍ଡ କରିଦେଇଛି। ତାପରେ ଯେହେତୁ ମୋ ଶାଢ଼ୀର କଲର୍ ପିଙ୍କ, ତ ମୋ ପାଖରେ ପିଙ୍କ ଲାଇନର୍ ଥିଲାନି, ତ ମୁଁ ଏଇଠି ଲିପଷ୍ଟିକ୍କୁ ଆଜ୍ ଏ ଲାଇନର୍ ଆପ୍ଲାଏ କରିଛି। ଆପଣମାନେ ବି ଏମିତି ଆପ୍ଲାଏ କରିପାରିବେ। ମୋର ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଯାଇକି ଚେକ୍ କରିକି ଦେଖିପାରିବେ। ତାପରେ ଟାଇଟ୍ ଲାଇନ୍ରେ ମୁଁ ଟିକେ ବ୍ଲାକ୍ କଲର୍ର ଲାଇନର୍ ଲଗାଉଛି, ନହେଲେ ପିଙ୍କ ଆଉ ମୋ ଆଇଲିଡ୍ ଭିତରେ ଗ୍ୟାପ୍ଟା ଜଣାପଡ଼ିଯିବ, ଯେଉଁଟାକି ଭଲ ଦେଖାଯିବନି। ଏକ୍ସେସ୍ ପାଉଡ଼ରକୁ ଡଷ୍ଟ ଅଫ୍ କରିଦେଇଛି। ତାପରେ ମୁଁ ଲୋଅର୍ ଲ୍ୟାସ୍ ଲାଇନ୍ରେ ବ୍ରାଉନ୍ କଲର୍ ନେଇଛି ଆଉ ଲୋଅର୍ ଲ୍ୟାସ୍ ଲାଇନ୍ରେ ଲଗେଇଛି, ଆପ୍ଲାଏ କରିଛି। ଟିକେ ଇନର୍ କର୍ଣ୍ଣରରେ ମୁଁ ସେମ୍ ଗ୍ଲିଟର୍ ଆଉ ସେଇ ଯେଉଁ ଲାଇନର୍ରେ ସବୁ ଯେଉଁ ଲିପଷ୍ଟିକ୍ଟା ଥିଲା, ସେଇଟାକୁ ହିଁ ଟିକେ ଲୋଅର୍ ଲ୍ୟାସ୍ ଲାଇନ୍ରେ ସ୍ମଜ୍ କରିଦେଇଛି, ବାସ୍। ତାପରେ ଆଇଲ୍ୟାସ୍ କର୍ଲ କରିକି ମସ୍କାରା ଆପ୍ଲାଏ କରିଛି। ଆପଣମାନେ ଯଦି ଲ୍ୟାସେସ୍ ଲଗେଇବେ ଚାହାନ୍ତି ତ ଲଗେଇବେ, ନ ଲଗେଇଲେ ବି ମସ୍କାରା ଲଗେଇଲେ ବି ବହୁତ ସୁନ୍ଦର ଦେଖାଯିବ। ଲିପଷ୍ଟିକ୍ ପାଇଁ ମୁଁ ଏଇ ପ୍ୟାଲେଟ୍ରୁ, ଆପଣମାନେ ଦେଖିପାରୁଥିବେ, ଗୋଟେ ଡାର୍କ ବ୍ରାଉନ୍ ଆଉ ଗୋଟେ ଏଇଟା ମେରୁନ୍ ଟାଇପ୍ର କଲର୍ ନେଇଛି। ଲାଷ୍ଟରେ ମେକଅପ୍ ଫିକ୍ସର୍ ନେଇକି ମୁଁ ଫେସ୍କୁ ଭଲସେ ବ୍ୟୁଟି ବ୍ଲେଣ୍ଡରରେ ସେଟ୍ କରି ନେଇଛି and here is the final look ଆସୁଛି ଆପଣମାନଙ୍କ ପାଇଁ। ତ ଏଇ ଲୁକ୍ଟି ଆପଣମାନେ ଗଣେଶ ପୂଜାରେ, ନବରାତ୍ରିରେ ସବୁରେ କ୍ରିଏଟ୍ କରିପାରିବେ। Thank you.